ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍ରେ। ଆପଣ ଯଦି ଜଣେ ଯେ ଚାଷୀ ଆଉ ଆପଣମାନେ ଯେଉଁ କାଳିଆ ଯୋଜନା ପରିବର୍ତ୍ତେ ଆଣିଲେ ନୂଆ ସରକାର ସିଏମ୍ କିଷାନ ଯୋଜନାରେ ନୂତନ ଆବେଦନ କରିଛନ୍ତି, ଆପଣଙ୍କର ଆପ୍ଲିକେସନ୍ଟି କିପରି ଆପ୍ରୁଭ୍ କରିବେ, ଯାହାଫଳରେ ଆଗକୁ ଯାହାକି ଯେ ସିଏମ୍ କିଷାନ ଯୋଜନାରେ ଯେଉଁ ବର୍ଷକୁ ଦୁଇଟି ଫସଲରେ 2-2 ହଜାର, 4000 ଟଙ୍କା ମିଳୁଛି, ତ ଆପଣଙ୍କୁ ମିଳିପାରିବ। ଯଦି ଆପଣଙ୍କର ଆପ୍ଲିକେସନ୍ଟି ଏହିପରି ଯେ ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ଟୁ ଯାହାକି ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ପର୍ଯ୍ୟନ୍ତ ଏହିପରି ଯଦି ଆପଣଙ୍କର ଶୋ ହେଉଛି, ତାହେଲେ ଆପଣମାନେ ଇଲିଜିବୁଲ୍ ଯାହାକି ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପାଇବା ପାଇଁ। ଦେଖନ୍ତୁ, ଏକ ଚାଷୀ ଭାଇରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯାହାକି ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇଛି ଆଉ ଇଲିଜିବୁଲ୍ ଷ୍ଟାଟସ୍ ଦେଖନ୍ତୁ, ଇଲିଜିବିଲିଟି ଯାହାକି ଇଲିଜିବୁଲ୍ ଶୋ ହେଉଛି। ଏହି ଚାଷୀ ଭାଇ ମଧ୍ୟ ସେ କିସ୍ତି ଟଙ୍କା ପାଇ ସାରିଛନ୍ତି, ଯାହାକି ପ୍ରଥମ କିସ୍ତି ଟଙ୍କା ମିଳିସାରିଛି। ତ ଆପଣମାନେ କିପରି ଏହାକୁ ସଲ୍ଭ କରିବେ ଜାଣିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ଆମ ଚ୍ୟାନେଲ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଜାଣିବା ପାଇଁ ଆପଣମାନଙ୍କୁ ସିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣମାନେ ଲିଙ୍କ୍ ଯାଇ ମାନେ ମଧ୍ୟ ସିଧାସଳଖ ଆପଣମାନେ ପୋର୍ଟାଲକୁ ଯାଇପାରିବେ। ଯେଉଁ ସ୍ଥିତି ଯାଞ୍ଚ କରନ୍ତୁ ରହିଛି, ତାରି ଉପରେ କ୍ଲିକ୍ କରିଦେଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଚେକ୍ your status. ଦେଖନ୍ତୁ, ଆଧାର ନମ୍ବର ଆଉ ଟୋକନ୍ ନମ୍ବର ରହିଛି। ଆପଣମାନେ ଯେତେବେଳେ ଆପ୍ଲାଏ କରିଥିଲେ, ଆପଣଙ୍କର କମ୍ପ୍ଲିଟ୍ ହେଇଥିଲା, ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିଥିବ। ନହେଲେ ଆପଣମାନଙ୍କ ପାଖରେ ଯେଉଁ ଆଧାର ନମ୍ବରଟି ଅଛି, ସେଇ ଆଧାର ନମ୍ବରଟି ଏଠାରେ ସବମିଟ୍ କରିକି ଶୋ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଏହିପରି ଆପଣଙ୍କ ସାମ୍ନାରେ ଆସିଯିବ। ଦେଖ, ପ୍ରଥମେ ଦେଖନ୍ତୁ, ଯାହାକି ଆପ୍ଲିକେସନ୍ ଫର୍ମ, ଯାହାକି ତଳେ ରହିଛି କମ୍ପ୍ଲିଟ୍ ଲେଖା ରହିଛି ଆଉ ଗ୍ରୀନ୍ ରାଇଟ୍ ଚିହ୍ନଟି ମରାହେଇଛି, ତାହେଲେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ଯେ ଆପ୍ଲାଏ ହୋଇସାରିଛି। ତାପରେ ଦେଖନ୍ତୁ, ଯାହାକି ଭିଏଲ୍ଡବ୍ଲ୍ୟୁ ଭେରିଫିକେସନ୍। ତ ପ୍ରଥମେ ଆପଣଙ୍କର ଆପ୍ଲିକେସନ୍ ଟି ଭେରିଫିକେସନ୍ କରିବେ କିଏ ନା ଭିଏଲ୍ଡବ୍ଲ୍ୟୁ, ଯାହାକି ପ୍ରତ୍ୟେକ ପଞ୍ଚାୟତରେ ଯେ ଭିଲେଜ ଏଗ୍ରିକଲଚର ୱାର୍କର ରହିଛନ୍ତି, ସିଏ ଆପଣଙ୍କର ସବୁକିଛି ଯାଞ୍ଚ କରିବେ। ତେଣୁ ପ୍ରଥମେ ଆପଣଙ୍କର କାମ ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଯାହାକି ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ସିଏ ଏପ୍ରୁଭ୍ କରିବେ। ଯାହାକି ଯଦି ଆପଣଙ୍କର ଆପ୍ଲିକେସନ୍ଟି ଏଇ ଭିଏଲ୍ଡବ୍ଲ୍ୟୁ ଦ୍ୱାରା କମ୍ପ୍ଲିଟ୍ ହୋଇସାରିଛି, ତାହେଲେ ଆପଣମାନଙ୍କୁ ବ୍ଲକ, ତାପରେ ଡିଷ୍ଟ୍ରିକ୍ଟ, ଏସବୁ ଆପଣଙ୍କର 6-7 ଦିନ ଭିତରେ ସବୁ କମ୍ପ୍ଲିଟ୍ ହୋଇଯିବ ଆଉ ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ମଧ୍ୟ ଏଇ ଆପଣଙ୍କର ଆପ୍ଲିକେସନ୍ଟି ଏପ୍ରୁଭ୍ ହୋଇଯିବ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲେ ଆପଣମାନେ ଦେଖିପାରିବେ ଆପଣଙ୍କର ଡିଟେଲ୍ସ, ତାପରେ ଲ୍ୟାଣ୍ଡ ଡିଟେଲ୍ସ, ତାପରେ ଭେରିଫିକେସନ୍ ଡିଟେଲ୍ସ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଟୋକନ୍ ନମ୍ବରଟି ଏଇଠି ଶୋ କରିବ। ତାପରେ ଆପଣମାନେ କେଉଁ ଡେଟ୍ରେ ଆପଣମାନେ ଆପ୍ଲିକେସନ୍ଟି କନଫର୍ମ ହେଇଛି, ତାହା ମଧ୍ୟ ଡେଟ୍ ଶୋ କରିବ। ତାପରେ ଦେଖନ୍ତୁ, action taken by VLW, ଯାହାକି ଏନ୍ଏ ରହିଛି, ଯାହାକି ଆପଣଙ୍କର ଆପ୍ଲିକେସନ୍ଟି ଯେ କନଫର୍ମ ହୋଇନାହିଁ। ଯେତେବେଳେ କନଫର୍ମ ହୋଇଯିବ, ସେଇ ଡେଟ୍ଟି ଏଇଠି ମେନସନ୍ ହେଇଯିବ। ତାପରେ ଆକ୍ସନ୍ ଟେକନ୍ ବାଇ ବିଏଓ, ତ ମଧ୍ୟ ଡେଟ୍ ଏଇଠି ମେନସନ୍ ହେଇଯିବ। ତାପରେ ହେଉଛି ସିଡିଏଓ, ତାପରେ କଲେକ୍ଟର, ତାପରେ ଷ୍ଟେଟ୍ ଭେରିଫିକେସନ୍ ଡେଟ୍। ତ ଏଇଠି ଆପଣଙ୍କର ସବୁ ଯେତେବେଳେ ଆପଣମାନଙ୍କର କମ୍ପ୍ଲିଟ୍ ହୋଇଯିବ, ଏଇଠି ସବୁ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଷ୍ଟାଟସ୍ ରହିଛି। ସେଇ ବକ୍ସରେ ଆପଣଙ୍କର ଯେଉଁ ଇଲିଜିବୁଲ୍ କି ଇନଇଲିଜିବୁଲ୍ ଏଇଠି ମେନସନ୍ ହେଇଯିବ। ଯଦି ଇନଇଲିଜିବୁଲ୍, ତାହେଲେ କ'ଣ ପାଇଁ ଇନଇଲିଜିବୁଲ୍ ତ ମଧ୍ୟ ଏଇଠି ଶୋ କରିବ। ତ ଆପଣମାନେ ଯଦି ଆବେଦନ କରିଛନ୍ତି, ତାହେଲେ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ଯେ ଆପ୍ଲିକେସନ୍ଟି ଯେ ଭିଏଲ୍ଡବ୍ଲ୍ୟୁ ଦ୍ୱାରା ଯେ କନଫର୍ମ ହୋଇନାହିଁ, ତାହେଲେ ଆପଣମାନେ ଯାଇ ଭିଏଲ୍ଡବ୍ଲ୍ୟୁ ସହିତ ଯୋଗାଯୋଗ କରନ୍ତୁ। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ।